କରୁଛି ମୋର ଏଇ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ 15 ପଣିକିଆରୁ 17 ପଣିକିଆ ପର୍ଯ୍ୟନ୍ତ ସହଜ ଉପାୟ କିପରି ସହଜରେ ଆମେ ତାକୁ ଲେଖିପାରିବା ଏବଂ ମନେ ରଖିପାରିବା, ତାହା ଆମେ ଜାଣିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ 15 ପଣିକାକୁ କିଭଳି ଆମେ ସହଜରେ ଲେଖିପାରିବା ଏବଂ ମନେ ରଖିପାରିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ 1ରୁ 9 ପର୍ଯ୍ୟନ୍ତ ଲେଖିଦେଉଛି। 1, 2, 3, 4, 5, 6, 7, 8, 9 ଲେଖିଦେଲି। ତାପରେ ମୁଁ କ'ଣ କରିବି ନା 5କୁ 1ରେ ଗୁଣିଦେବି। ତ 5ରେ 1 ଗୁଣିଲେ କେତେ ହେବ ନା 5 କେ 5। ତାପରେ 5କୁ 2ରେ ଗୁଣିଦେଲେ କେତେ ହେଇଯିବ ନା 5 ଦୁଗୁଣେ 10। ତ ମୁଁ ଏଠି 0ଟା ଲେଖିଦେବି, ଏଠି 1 ଲେଖିଦେବି। ତ ହେଇଗଲା କେତେ ନା 30, 2ରେ 1 ମିଶା ହେଲା। ତାପରେ 5 ତିରିକି 15। ତ ମୁଁ ଏଠି 5 ଲେଖିଲି, ଏଠି ଉପରେ 1 ଲେଖିଲି। ତ କ'ଣ ହେବ ନା 3 1 4 ହେଲା 5, ହେଲା 45। ତାପରେ 5 20, ତ ଏଠି ମୁଁ 0 ଲେଖିଲି, ଉପରେ 2 ଲେଖିଲି। ତ 4 2 6, ତ ଏଠି 0 ରହିଲା। ତାପରେ 5 ପଞ୍ଚା 25, ତ ଏଠି 5 ଲେଖିଲି, ଏଠି 2 ଲେଖିଲି। ତ 5 2 7, 75। ତାପରେ 5 ଛଅକ 30, ତ ଏଠି ମୁଁ ଲେଖିଲି 0 ଲେଖିଲି, ଏଠି ଉପରେ 3 ଲେଖିଲି। ତ 6 3 9 ହେଲା 0 90। ତାପରେ ହେଲା 5 ସତା 35, ତ ଏଠି ଲେଖିଲି 5, ଉପରେ ଲେଖିଲି 3। ତ 7 7 3 କେତେ ନା 10 ହେଲା 5, 105। ତାପରେ 5 ଅଶନା 40, ତ ଏଠି ଲେଖିଲି 0, ଉପରେ ଲେଖିଲି 4। ତ 8 4 କି 12, 0 ହେଲା 120। ତାପରେ 5 ନୂଆ 45, ତ ଏଠି 5 ଲେଖିଲି, ପରେ 4 ଲେଖିଲି। ତ 9 4 13 ହେଲା 5। ଏଠି କ'ଣ କରିବି ନା 15 ଲେଖିଦେବି, ତାପରେ 0 ଲେଖିଦେବି। ତ ଜାଣିପାରିଲେ କିଭଳି ଆମେ ସହଜ ଉପାୟରେ ଲେଖିଦେଲେ। ତ 15 କେ 15, 15 ଦୁଗୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 90, 15 ସତା 105, 15 ଅଶନା 120, 15 ନୂଆ 135, 15 ଦଶା 150। ବୁଝିପାରିଲେ କିଭଳି ସହଜରେ ଆମେ ଲେଖିପାରିଲେ? ଏଇଭଳି ଭାବରେ ସହଜରେ ମଧ୍ୟ ଆମେ ମନେ ରଖିପାରିବା। ତ ଚାଲନ୍ତୁ ଯିବା 16କ ପଣିକିଆକୁ। ତ 16କ ପଣିକିଆ ମଧ୍ୟ ସେଇଭଳି ଭାବରେ ଲେଖିବା। ତ 16କ ପଣିକିଆ ମଧ୍ୟ ସେଇଭଳି ଭାବରେ ଲେଖିବା, ଯେଉଁଭଳି ଭାବରେ ଆମେ 15କ ପଣିକିଆ ଲେଖିଲେ। ତ 1 2 3 4 5 6 7 8 9 ଲେଖିଦେଲି। ତ 6କୁ 1ରେ ଗୁଣିଲେ କେତେ ହେବ? 6 କେ 6। 6କୁ 2ରେ ଗୁଣିଲେ ହେବ କେତେ? 6 ଦୁଗୁଣେ 12। ତ ଏଠି ଲେଖିଲି 2, ଉପରେ ଲେଖିଲି 1। ତ 2 1 3 ହେଲା 2। 6 ତିରି 18, ତ ଏଠି ଲେଖିଲି 8, ଉପରେ ଲେଖିଲି 1। ତ 3 1 4 ହେଲା 8, 48। ତାପରେ 6 ଚଉକୁ 24, ତ ଏଠି ଲେଖିଲି 4, ଉପରେ ଲେଖିଲି 2। ତ 4 2 6 ହେଲା 4। 6 ପଞ୍ଚା 30, ତ ଏଠି ଲେଖିଲି 0, ଉପରେ ଲେଖିଲି 3। ତ 5 3 8 ଇଏ ହେଲା 0। ତାପରେ 636, ତ ଏଠି 6 ଲେଖିଲି, ଉପରେ 3 ଲେଖିଲି। ତ 6 3 9 ଇଏ ହେଲା 6, 96। 6 7 6 ସତା 42, ତ ଲେଖିଲି ଟିକେ 6 ସତା 42, ତ ଏଠି ଲେଖିଲି 2, ଉପରେ ଲେଖିଲି 4। ତ 7 4 କେତେ ହେଲା ନା 11, ହେଲା 2, 112। 848, ତ ଏଠି ଲେଖିଲି 8, ପରେ ଲେଖିଲି 4। 8 4 କି 12, ଇଏ ହେଲା 8, 128। ତାପରେ ହେଲା 900 6 ନୂଆ 54, ତ ଏଠି ଲେଖିଲି 4, ପରେ ଲେଖିଲି 5। ତ 9 5 କେତେ ହେଲା ନା 9 5 14, ଇଏ ହେଲା 4, ତ 144। ତ ୟା ପରେ କ'ଣ କରିବି? ୟା ପରେ ମୁଁ 16 ଲେଖିଦେବି, ତାପରେ 0 ବସେଇଦେବି। ତ ହେଇଗଲା 160। ତ ଚାଲନ୍ତୁ 16 ପଣିକିଆକୁ ପଢ଼ିବା। 16 କେ 16, 16 ଦୁଗୁଣେ 32, 16 ତିରି 48, 16 ଚଉ 64, 16 ପଞ୍ଚା 80, 16 ଷୋ 96, 16 ସତା 112, 16 ଅସ୍ନା 128, 16 ନୂଆ 144, 16 ଦଶା 160। ଜାଣିପାରିଲେ ସାଙ୍ଗମାନେ କିଭଳି ଆମେ ସହଜରେ ତାକୁ ଲେଖିପାରିଲେ? ତ ଏଇଭଳି ଭାବରେ ଆପଣମାନେ ଅଭ୍ୟାସ କରିପାରିବେ, ତ ସହଜରେ ଆପଣଙ୍କର ମନେ ରହିପାରିବ ଏବଂ ସହଜରେ ଲେଖିପାରିବେ। ତ ଚାଲନ୍ତୁ ଯିବା ସତର୍କ ପଣିକାକୁ। ତ ସତର୍କ ପଣିକା ବର୍ତ୍ତମାନ ସେଇଭଳି ଭାବରେ ଲେଖିବା। ତ 1 2 3 4 5 6 7 8 9 ଲେଖିଦେଲି। ତ 7 କେ 7, 7 ଦୁଗୁଣେ 14, ତ ଏଠି 4 ଲେଖିଲି, ଉପରେ 1 ଲେଖିଲି। ତ 2 1 3, ହେଲା 4, 7 3 21, ତ ଏଠି ଲେଖିଲି 1 ବା 1, ଉପରେ ଲେଖିଲି 2, ତ 3 2 5, ଇଏ ହେଲା 1, 7 ଚଉକୁ 28, ତ ଏଠି ଲେଖିଲି 8, ଉପରେ ଲେଖିଲି 2, ତ 4 2 6, ଆଉ ଇଏ ହେଲା 8, 7 ପଞ୍ଚା 35, ତ ଏଠି ଲେଖିଲି 5, ଉପରେ ଲେଖିଲି 3, ତ 5 3 କି 8, ଇଏ ହେଲା 5, 742, 742। ତ ଏଠି ମୁଁ ଲେଖିଲି 2, ଉପରେ ଲେଖିଲି 4, ତ 6 4 10, ଇଏ ହେଲା 2, ତ ହେଲା 102। ତାପରେ 7 7 49, ତ ହେଲା 9, ପରେ ହେଲା 4। ତାପରେ 7 4 କେତେ ନା 11, ହେଲା 9। ତାପରେ 7 ଅସ୍ନା 56, ତ ଏଠି ଲେଖିଲି 6, ଏପରେ ଲେଖିଲି 5, ତ 8 5 13, ଲେଖିଲି 6, 136। ତାପରେ 7 ନୂଆ 63, ତ ଏଠି ଲେଖିଲି 3, ଏଠି ଉପରେ ଲେଖିଲି 6, 9 6 15, ଇଏ ହେଲା 3। ତାପରେ ମୁଁ କ'ଣ କରିବି ନା 17 ଲେଖିଦେବି, 0 ବସେଇଦେବି, ତ 170 ହେଇଗଲା। ଚାଲନ୍ତୁ ଆମେ ସତର୍କ ପଣିକିଆ ପଢ଼ିବା। 17 କେ 17, 17 ଦୁଗୁଣେ 34, 17 ତିରି 51, 17 ଚଉ 68, 17 ପଞ୍ଚା 85, 17 102, 17 ସତା 119, 17 ଅସ୍ନା 136, 17 ନୂଆ 153, 17 ଦଶା 170। ତ ଜାଣିପାରିଲେ ସାଙ୍ଗମାନେ କେତେ ଇଜିରେ ଆମେ ତାକୁ ଲେଖିପାରିଲେ ଏବଂ ଏଇଭଳି ଭାବରେ ଇଜିରେ ଆମେ ମନେ ରଖିପାରିବା। ତ ଚାଲନ୍ତୁ ଡେରି ନକରି ଆମେ ପ୍ରାକ୍ଟିସ୍ କରିବା। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।